ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କେବେ ପଡୁଛି ରାମନବମୀ? କେମିତି କରିବେ ପୂଜା? ଶୁଭ ମୁହୂର୍ତ୍ତ, ମହତ୍ତ୍ୱ ଓ ପୂଜାବିଧି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଆଉ କେଇ ଦିନରେ ଅପେକ୍ଷା ପରେ ପାଳନ କରାଯିବ ରାମନବମୀ। ଅଯୋଧ୍ୟାରୁ ଆରମ୍ଭ କରି ଗାଁ ଗାଁରେ ଶୁଭିବ ରାମଲାଲାଙ୍କ ଜୟଗାନ। ଭକ୍ତିରେ ଲୀନ ହେବେ ଭକ୍ତ। ସେଥିପାଇଁ ତାଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି ଭକ୍ତ। ତେବେ କେବେ ପଡୁଛି ରାମନବମୀ, ରାମନବମୀର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଆସନ୍ତୁ ଜାଣିନେବା। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ ରାମନବମୀ। ରାକ୍ଷସମାନଙ୍କର ବଧ କରିବା ଏବଂ ବିଶ୍ୱରୁ ନକାରାତ୍ମକ ଶକ୍ତି ଦୂର କରିବା ଲାଗି ରାମ ଜନ୍ମ ନେଇଥିଲେ, ଯାହାଙ୍କ ପଦାଙ୍କ ଅନୁସରଣ କରିଥିଲେ ସାରା ବିଶ୍ୱ। ହିନ୍ଦୁମାନଙ୍କ ପାଇଁ ଏହା କେବଳ ଏକ ପର୍ବ ନୁହେଁ, ବରଂ ପିତୃସତ୍ୟ ପାଳନ, ଭାତୃପ୍ରେମ ତଥା ନକାରାତ୍ମକ ଶକ୍ତି ଉପରେ ସକାରାତ୍ମକ ଶକ୍ତିର ବିଜୟ ଭାବରେ ପରିଗଣିତ। ପ୍ରକାଶ ଥାଉ ଯେ ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ସ୍ତ୍ରୀ କୌଶଲ୍ୟାଙ୍କ କୂଳମଣ୍ଡନ କରିଥିଲେ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଶ୍ରୀରାମ। ଅଧର୍ମ ଗାଥା ରଚିଥିଲା ତାଙ୍କର ଜନ୍ମ। ଭକ୍ତଙ୍କୁ ପରିତ୍ରାଣ କରିଥିଲେ ଭଗବାନ। ହିନ୍ଦୁଙ୍କ ଘରେ ରାମନବମୀ ବହୁ ଧୁମଧାମରେ ଦେଇଥାଏ। ବିଶେଷ କରି ଶ୍ରୀରାମଙ୍କ ଉତ୍ସାହ ଦେଖିବାକୁ ମିଳିଥାଏ। ଅଯୋଧ୍ୟାରୁ ଅମରାବତୀ, ବଲାଙ୍ଗୀରରୁ ବାରିପଦା ତଥା କଟକ, ଭୁବନେଶ୍ୱର ଭଳି ଟ୍ୱିନ୍ ସିଟିରେ ମଧ୍ୟ ରାମଲାଲାଙ୍କ ନାଁରେ ସ୍ଥାନେ ସ୍ଥାନେ ପାଳିତ ହୁଏ ଏହି ପର୍ବ। ଗାଁ ଗାଁରେ ରାମାୟଣ ନାଟକ ପରିବେଷଣ କରାଯାଏ। 9 ଦିନ ଧରି ଉତ୍ସବ ଓ ଉତ୍ସାହର ମାହୋଲ ଲାଗି ରହେ। ରାମନବମୀ 2025 କେବେ ପାଳନ କରାଯିବ, କେମିତି ରହିବ ପୂଜାବିଧି, ତାହାକୁ ନେଇ ଉପସ୍ଥାପନା। ରାମନବମୀ ଆସନ୍ତା ମାସ 6 ତାରିଖରେ ପାଳନ କରାଯିବ। ଏହି ଦିନ ଚୈତ୍ର ନବରାତ୍ରିର ଶେଷ ଦିନ, ଯାହା ଏକ ଶୁଭ ମୁହୂର୍ତ୍ତ ବୋଲି ଆକଳନ କରାଯାଇ ସାରିଛି। ଶୁଭ ମୁହୂର୍ତ୍ତ ଚୈତ୍ର ମାସ ଶୁକ୍ଳ ପକ୍ଷର ନବମୀ ତିଥି 5 ଏପ୍ରିଲ 2025ର ରାତି 7ଟା 26 ମିନିଟରେ ଆରମ୍ଭ ହେବ ଏବଂ ପରଦିନ ମାନେ 6 ଏପ୍ରିଲ 2025ରେ ରାତି 7ଟା 22 ମିନିଟରେ ସମାପ୍ତ ହେବ। ରାମନବମୀର ମଧ୍ୟାହ୍ନ ମୁହୂର୍ତ୍ତ ସକାଳ 11ଟା 8ରୁ ଆରମ୍ଭ ହେବ ଏବଂ ଦ୍ୱିପହର 1:39 ପର୍ଯ୍ୟନ୍ତ ରହିବ ବୋଲି ପଣ୍ଡିତଙ୍କ ପାଞ୍ଜି କହୁଛି। ଭକ୍ତଙ୍କୁ ରାମଙ୍କ ପୂଜା ପାଇଁ 2.5 ଘଣ୍ଟାର ସମୟ ମିଳିବ। ରାମଲାଲାଙ୍କ ଜନ୍ମ ଦ୍ୱିପହର 12ଟାରେ ହୋଇଥିଲା। ତେବେ ପୂଜାର ଅଭିଷେକ ପାଇଁ ଚଳିତ ବର୍ଷ ଦ୍ୱିପହର 12ଟା 34 ମିନିଟରେ ସମୟ ସବୁଠୁ ଶୁଭ ବୋଲି ଜଣାପଡ଼ିଛି। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।